2023 ମସିହାରେ ମୁଁ ଆଠଗଡ଼ ମହୋତ୍ସବର ସହ ସଂଯୋଜକ ଭାବେ ମୁଁ ସହଯୋଗ କରୁଥିଲି।
କ'ଣ ହେଇଥିଲା ସେତେବେଳେ ଯୋଉ ହ୍ୟୁମାନ ସାଗର
ସେଦିନ ରାତିରେ ଆକ୍ଚୁଆଲି କ'ଣ ଘଟିଥିଲା?
ସେଦିନ ଡିସେମ୍ବର 18 ତାରିଖ, ଡିସେମ୍ବର 18 ତାରିଖରେ ଆମେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଏଠିକି ଆମେ ଆମନ୍ତ୍ରଣ କରିଥିଲୁ ଗୀତ ଗାଇବା ପାଇଁ। ସେ ହଠାତ୍ ତାଙ୍କର ଅସୁସ୍ଥତା ଅନୁଭବ କଲେ ଏବଂ ଆମେ ମହୋତ୍ସବ କମିଟି ତରଫରୁ ସ୍ଥାନୀୟ ଡାକ୍ତରଙ୍କୁ ଡାକି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲୁ ଏବଂ ସିଏ ଗୀତ ବୋଲିବା ପାଇଁ ନିଜକୁ ଭାବିଲେ ନାହିଁ ଯେ ମୁଁ ଗୀତ ବୋଲିପାରିବି। ସେଇଥିପାଇଁ ସେ ନିଜେ ଆସି ଘୋଷଣା କଲେ ଯେ ମୁଁ ଆଜି ଅସୁସ୍ଥତା ହେତୁ ଆପଣଙ୍କର କାର୍ଯ୍ୟକ୍ରମରେ ମୁଁ ଗୀତ ଗାଇପାରୁନି, ସେଥିପାଇଁ ଦୁଃଖ ପ୍ରକାଶ କରିଥିଲି। ହଁ, ସିଏ ଆମେ ତ କମିଟି ପକ୍ଷରୁ ଯେଉଁମାନେ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ କିମ୍ବା ଯେଉଁମାନେ ତାଙ୍କୁ ବୁକିଂ କରିଥିଲେ, ସେମାନେ ମୁଁ ତତ୍କାଳୀନ ଯେଉଁ ମ୍ୟାନେଜର ଥିଲେ ଦିନେଶ ପପୁ ବୋଲି, ତାଙ୍କ ପାଖରେ ସେ ଯୋଗାଯୋଗ କରିଥିଲେ ଏବଂ ହ୍ୟୁମାନ ସାଗର ମଧ୍ୟ ନିଜେ ମଞ୍ଚ ଉପରେ ଘୋଷଣା କରିଥିଲେ ଯେ ମୁଁ ଆଜି ପପୁଙ୍କ ସକାଶେ ଏଇ ମଞ୍ଚ ଉପରେ ଆସି ପହଞ୍ଚିଛି, କିନ୍ତୁ ମୋର ଅସୁସ୍ଥତା ଏବଂ ହାଇ ବ୍ଲଡ଼ ପ୍ରେସର, ମାନେ ଉଚ୍ଚ ରକ୍ତଚାପ ହେତୁ ମୁଁ ଆଜି ଗୀତ ବୋଲି ପାରୁନାହିଁ। ତେଣୁ ଆପଣମାନେ ମୋତେ ଆଜି କ୍ଷମା ଦିଅନ୍ତୁ, ମୁଁ ପରେ କେତେବେଳେ ଆସିକି ଆପଣଙ୍କ ସହ ଏଇ କାର୍ଯ୍ୟକ୍ରମରେ ସାମିଲ ହେବି। ତାହା ହେଇଥାଇପାରେ, କାରଣ ଆମେ ତ ଯେଉଁଦିନ ଆସିଥିଲେ ତାଙ୍କ ପୂର୍ବରୁ ବୁକିଂ କଲାବେଳେ ସେ ତ ନିଜେ ସୁସ୍ଥ ଥିଲେ ଏବଂ ତାଙ୍କ ସହିତ ଆମ କମିଟିର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ସେ ସେଦିନ ଅସୁସ୍ଥତା ଥିଲେ କି ନଥିଲେ ମୁଁ କହିପାରିବି ତା ପୂର୍ବରୁ, କିନ୍ତୁ ସେଇଦିନ ଅସୁସ୍ଥ ଥିଲେ ବୋଲି ଡାକ୍ତର ବି ଦେଖିଲେ, ହଁ, ଅସୁସ୍ଥ ଅଛନ୍ତି, ରକ୍ତଚାପ ବି ଟିକେ ବୃଦ୍ଧି ପାଇଛି, ସେଦିନ ଡାକ୍ତର ବି ଦେଖିଥିଲେ। ନା, ସେମିତି କିଛି ହେଇନଥିଲା, କିନ୍ତୁ ବହୁତ ଖଚାଖଚ ସେଦିନ ଦର୍ଶକ ଥିଲେ। ସମସ୍ତେ ଦର୍ଶକ ନିରାଶ ହୋଇ ଫେରିଥିଲେ। ଆଉ ଦର୍ଶକଙ୍କ ଭିତରେ କ'ଣ ହେଇଛି ଆମେ ତ କହିପାରୁନୁ, କିନ୍ତୁ କମିଟି ପକ୍ଷରୁ ତାଙ୍କୁ ସସମ୍ମାନେ, ସେ ଯେହେତୁ ସ୍ୱାସ୍ଥ୍ୟଗତ କାରଣରୁ ହେଇଥିଲେ, ତାଙ୍କୁ ସମ୍ମାନର ସହିତ ତାଙ୍କୁ ମାନେ ପ୍ରାଥମିକ ଚିକିତ୍ସା କରାଯାଇ ତାଙ୍କୁ ପଠାଇ ଦିଆଯାଇଥିଲା।
One and only youth sensation, Human Sagar!
ନାଇଁ ଆଜ୍ଞା, ରୁହନ୍ତୁ, ମୁଁ ଟିକେ କହିଦିଏ। I am physically not fit today, I'm ill. ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ। So I don't I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା, ଯେତେ ପାରିବି ସେତେ ଗାଇବି।
ଏଇ କଥାଟା ବି ମୁଁ ମେନସନ୍ କରିବାକୁ ଚାହିଁବି।
କରିଥିଲି କି କରିନାହାନ୍ତି?
ମୁଁ ଆପଣଙ୍କୁ welcome କରିଥିଲି, ଭାବିଥିଲି ଆପଣ ଷ୍ଟେଜ୍ ଉପରେ ଆସିଲେ ଆଉ ଥରେ କହିବି ସମସ୍ତଙ୍କୁ।
ନାଇଁ, ମୁଁ ଏହା କହିବାକୁ ଚାହେଁ ଯେ ମୁଁ ଆଜି ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ।
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି ତାଙ୍କ ଦେହ
କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who's taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି, ଆପଣ ସମସ୍ତଙ୍କ ପାଇଁ ଆସିଲି ଆଜ୍ଞା। ନହେଲେ ମୁଁ I am not able to stand, ମୁଁ ଛିଡ଼ା ହେଇପାରୁନାହିଁ, ମୁଁ କହିଦିଏ ଆପଣଙ୍କୁ। Thank you. ବେଳେବେଳେ ହୁଏ ଆଜ୍ଞା, ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଟିକେ ଖରାପ ହେଇଯାଏ, ସେଇଭଳିଆ ହେଇଛି। କେମିତି ଏମିତି କିଛି ଖାସ୍ ହେଇନାହିଁ, ବଟ୍ ଆଜି ମୋର ଭାଗ୍ୟ ଖରାପ। ହୁଏତ ମୁଁ ଏଣ୍ଟରଟେନ୍ କରେଇ ପାରିବି ନା ନାହିଁ ମୁଁ ଜାଣିନି, but I am not well. Thank you for this monitor, it's wonderful. ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଆଣ୍ଡ ଯାହା ଭୁଲ ତ୍ରୁଟି କ୍ଷମା କରିବେ। ଯାହା ଗାଇବି ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମାଠୁ ଯିବା, ଜିଅନ୍ତା ଭଗବାନ, ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍।
ମାଥାରେ ରହିଥିଲେ ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି।
I'll take time. I'm not able to sing. I'm not able to sing. Priya?